ଏବଂ ମୋଟାମୋଟି ଶେଷ ବିଷୟ ହେଲା, ସରକାର ତ ଦେବୁ ଆମେ, ବିକାଶ ତ କରିବୁ ଆମେ, କିନ୍ତୁ ସେ ବିକାଶର ଯେଉଁ ଚରିତ୍ର, ସେ ଚରିତ୍ର ମଧ୍ୟ ସେତିକି ମହତ୍ୱପୂର୍ଣ୍ଣ, ବିକାଶ ଯେତିକି ମହତ୍ୱପୂର୍ଣ୍ଣ। ସେ ଚରିତ୍ର ହେଲା ଏକ ଦୁର୍ନୀତିମୁକ୍ତ ସରକାର ଦେବା ପାଇଁ, ଜିରୋ ଟଲରେନ୍ସ ଟୁ କରପସନ, ତଳୁ ଉପର ସ୍ତର ପର୍ଯ୍ୟନ୍ତ। ଯେମିତି ଭାବରେ ବିଜୁ ଜନତା ଦଳର ସରକାର 5T ନାଁରେ, 5T ନାଁରେ ବର୍ଷକୁ 50,000 କୋଟି ଟଙ୍କାରୁ ଅଧିକ ଟଙ୍କା ଲୁଟପାଟ କରିଛନ୍ତି, ଆପଣ ଦେଖିଛନ୍ତି ସମସ୍ତେ। ସବୁ ଜାଗାକୁ ଯାଇକି ଦେଖିବାର ମଧ୍ୟ ଆବଶ୍ୟକତା ନାହିଁ। 5T high school transformation ଯିଏ ଦେଖିଦେବ, ସବୁଜ ରଙ୍ଗ ଲଗେଇକରି 70 ଲକ୍ଷ 60 ଲକ୍ଷ ଟଙ୍କାର ବାଟ ମାରଣା। ମୋତେ ଲାଗୁଛି ଖୋଲା ସୂର୍ଯ୍ୟାଲୋକରେ ଡକାତି କରିବାର ଯେଉଁ ଉଦାହରଣ ସାରା ପୃଥିବୀରେ ଏବଂ ମୁଖ୍ୟତଃ ଭାରତବର୍ଷରେ, ସେ ତାର ଏନ୍ତୁଡ଼ିଶାଳା ଥିଲା ଓଡ଼ିଶା। ତେଣୁ ଆମେ ଏହି ସଂକଳ୍ପ, ଏକ ଜିରୋ ଟଲରେନ୍ସ ଟୁ କରପସନ, ଏକ ଦୁର୍ନୀତିମୁକ୍ତ ସରକାର ଦେବା ପାଇଁ, ଏକ ସ୍ୱଚ୍ଛ ନିର୍ମଳ ସରକାର ଦେବା ପାଇଁ, ଏକ ଲୋକାଭିମୁଖୀ ସରକାର ଦେବା ପାଇଁ ଏବଂ ସରକାରରେ ସାଧାରଣ ଲୋକଙ୍କର ସହଭାଗିତା କରିବା ପାଇଁ, ସାଧାରଣ ଲୋକର ମନରେ ଯେଉଁ ଉଙ୍କି ଆସୁଛି ବିଭିନ୍ନ ପ୍ରସଙ୍ଗକୁ ନେଇକରି, ସେ ପ୍ରସଙ୍ଗକୁ ମଧ୍ୟ ଗ୍ରହଣ କରିବା ପାଇଁ, ସେ ପ୍ରସ୍ତାବକୁ ମଧ୍ୟ ଗ୍ରହଣ କରିବା ପାଇଁ, ନିଷ୍ପତ୍ତିର ପ୍ରକ୍ରିୟାରେ ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତିର ପ୍ରସ୍ତାବ ଗ୍ରହଣ କରିବା ପାଇଁ ଏବଂ ବିକାଶ କଲାବେଳକୁ ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି, ଯାହା ପାଖରେ ସ୍ୱାଧୀନତାର 75 76 ବର୍ଷ ପରେ ମଧ୍ୟ ସ୍ୱାଧୀନତାର ସ୍ୱାଦ ପହଞ୍ଚି ନାହିଁ, ତା ପାଖରେ ସ୍ୱାଧୀନତାର ସ୍ୱାଦ ପହଞ୍ଚିବା ପାଇଁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ଗରିବରୁ ଗରିବ ପାଖରେ ଏବଂ ଧାଡ଼ିର ଶେଷରେ ଛିଡ଼ା ହେଇଥିବା ବ୍ୟକ୍ତି ପାଖକୁ ପହଞ୍ଚିବା ପାଇଁ ଓଡ଼ିଶାର ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର, ସେହି ସରକାର ଅହରହ ଉଦ୍ୟମ କରିବ। 24x7, 24 ଘଣ୍ଟା, 7 ସପ୍ତାହରେ 24 ଘଣ୍ଟା, ପ୍ରତ୍ୟେକ ଦିନ 24 ଘଣ୍ଟା ୟା କରିବା ପାଇଁ ଆମେ ସଂକଳ୍ପ ନେଇଛୁ। ଆଉ ଆଗରୁ ତ ମୁଁ ଉଲ୍ଲେଖ କରିଛି ଯେ ନିଷ୍ପତ୍ତି ନେବାଟା ଆରମ୍ଭ ହେଲାଣି। ଚାଷୀଠାରୁ ଆରମ୍ଭ କରି ଆପଣଙ୍କର ଶ୍ରୀମନ୍ଦିରର ପ୍ରଶାସନକୁ ମଜବୁତ କରିବା ଠାରୁ ଆରମ୍ଭ କରି, ରତ୍ନଭଣ୍ଡାରର ଚାବି ତାଲା ଖୋଲିବା ଠାରୁ ଆରମ୍ଭ କରିକିରି, ଚାଷୀମାନଙ୍କୁ 3100 ଟଙ୍କା କୁଇଣ୍ଟାଲ ପିଛା ଧାନ ଦେବାଠାରୁ ଆରମ୍ଭ କରି ଏକ ବିକଶିତ ଓଡ଼ିଶାର ମୂଳଦୁଆ ପକାଇବା ପାଇଁ ଦଳର ସଂସଦମାନଙ୍କର ବୈଠକରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅତୀତ ଦୁଇଟା କାଳଖଣ୍ଡରେ ମଧ୍ୟ, 2014ରୁ 2019 ପର୍ଯ୍ୟନ୍ତ ଏବଂ 2019ରୁ 2024 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ସହଯୋଗ, ଏକ ପ୍ରତିପକ୍ଷ ସରକାର ଥିବା ସତ୍ତ୍ୱେ ଓଡ଼ିଶାକୁ ଭଲ ପାଇବା, ଓଡ଼ିଶାବାସୀଙ୍କୁ ଭଲ ପାଇବା ଏବଂ ଓଡ଼ିଶାକୁ ବିକଶିତ କରିବା ପାଇଁ ସହଯୋଗ କରିବାରେ ପ୍ରଧାନମନ୍ତ୍ରୀ ଯେଉଁ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି, ତାକୁ ଯେତେ ପ୍ରଶଂସା କଲେ କମ୍ ହେବ। ଏବଂ ଏବେ ଯେଉଁ ତାଙ୍କର ପ୍ରତିଶ୍ରୁତି, ଓଡ଼ିଶା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବେ, ସାଂସଦମାନଙ୍କର ବୈଠକରେ ତାଙ୍କର ଇଏ ପ୍ରତିଶ୍ରୁତି, ଏଇଟା ଆମ ପାଇଁ ଟନିକ୍ ଭଳିଆ କାମ କରିବ। ନୂଆ ଓଡ଼ିଶା ଗଠନ କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରୟାସ କରିବ ଏବଂ ଯେତେ ସହଯୋଗ କେନ୍ଦ୍ରରୁ ଆମକୁ ପାଇବୁ, ଆମେ ସେ ସହଯୋଗକୁ ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ପାଖରେ। ଏବଂ ମୂଳ ବିଷୟ ଯେଉଁଟା ମୁଁ ଚାହୁଁଛି ଆପଣମାନଙ୍କୁ ଉଲ୍ଲେଖ କରିବା ପାଇଁ ଯେ ଅନ୍ୟମାନଙ୍କର ଆମ ଭିତରେ ଫରକଟା ଏତିକି ରହିବ, କେବଳ ବିକାଶ ନୁହଁ କି ବିକଶିତ ଓଡ଼ିଶା ନୁହଁ, ଓଡ଼ିଶାରେ ସନ୍ତୁଳିତ ବିକାଶ କରିବା ପାଇଁ ଯେଉଁଟା ବିକଶିତ ହଉନି, ଯେଉଁମାନେ ଓଡ଼ିଶାର ଅଞ୍ଚଳ ଅଛି ଯେଉଁଠି ସ୍ୱାଧୀନତାର ସ୍ୱାଦ ଅଞ୍ଚଳକୁ ପହଞ୍ଚି ନାହିଁ, ବ୍ୟକ୍ତି ଛାଡ଼ି ଦିଅନ୍ତୁ, ଓଡ଼ିଶାର ସନ୍ତୁଳିତ ବିକାଶ କରିବା ପାଇଁ ତାକୁ ଆମେ ଇଂରାଜୀରେ କହୁଛୁ ବାଲାନ୍ସ ଡେଭଲପମେଣ୍ଟ। ଓଡ଼ିଶାର ସନ୍ତୁଳିତ ବିକାଶ ହେବ, ସମଗ୍ର ଅଞ୍ଚଳର ବିକାଶ ହେବ, ସମତୁଳ ବିକାଶ ହେବ ଏବଂ ନୂଆ ଓଡ଼ିଶା ଗଠନ ହେବ।